ସାଙ୍ଗମାନେ, ଏଇଟା ସଢ଼େଇରେ କେମିତି ଥୁଆ ହେଲା।
ଜିଆଁ ଖାଲି ଏ ନାଇଁ।
ଜିଆ ଗୁନ୍ଥା ହେଇଯାଇଛି, ଏବେ ପଡ଼ିବ।
ରେଡି।
ଭାଇ, ଦେଖିବା ପକେଇଲେ। ଓ ବାପରେ!
ଏଇ ବାପରେ! କୁଆଡେ ଶଳା ଗଲା?
ଏ ଦେଖ ଦେଖ ଦେଖ, କେମିତି ବୁଲୁଛି ଦେଖ ଏଇଠି।
ଆରେ ବାପରେ, କେତେ ବାଟ ଗଲା କିରେ?
ଦେଖିବା ପଡୁଛି ନା ନାଇଁ ଆଉ।
ବାଟ ଗଲା ନା? କୁନାଲ, ସେ ଭାଇ ଯାହା କହୁଛନ୍ତି ଠିକ ବି, ଏ ଭାରି ଡେଞ୍ଜରିୟସ୍ ଜିନିଷ।
ଜୟ ଜଗନ୍ନାଥ।
ଅଛି ଅଛି।
ଆଜି ଗୋଟେ ନୂଆ ଜାଗାକୁ ପଳେଇ ଯାଇଛୁ। ଦେଖନ୍ତୁ କେମିତି ମାଛ ଧରା ହଉଛି।
କେମିତି ଜାଣିଲା ଭାଇ ପଛକୁ ଆସ।
ଭାଇ ଟିକେ କହିବେ ଟିକେ ବଂଶୀକୁ।
ସେ ଡୋର ଛନ୍ଦି ହବ, ଡୋର ଛନ୍ଦି ହବ, ଡୋର ଛନ୍ଦି ହବ, ଡୋର ଛନ୍ଦି ହବ।
କଣ ଜାଣିପାରୁନୁ କିରେ?
ଗୋଟେ ଡୋର କ'ଣ ଲାଗିଛି।
ହଁ, ଡୋର ସବୁ ଲାଗିଛି, ଆଡ଼େ ଅଛି, ପଛରେ ଅଛି ଡୋର।
1, 2, 3, 4, 6, 7 ଖଣ୍ଡ ଅଛି।
ଯାହା ଭଗବାନଙ୍କ ଦୟାରୁ ଏଇଗୋଟା ଟିକେ ପଡିଥାଉ।
ଆଉ ଚାଲିଛି, ଗୋଟେ ପଡ଼ିଛି, ଟଣା ଟଣି ଚାଲିଛି।
ପୁରା ଭିଡିଓରେ ବି ପଳେଇ ଆସିବ ମାଛ ନା।
ଦେଖିବା ଆଉ ପଡୁଛି ନା ନାହିଁ,
କିଏ ମାଛଟା କଣଟା
ଗୋଟେ ଯାହା ହେଇଥାଉ ଗୋଟେ ଲାଗେ।
ଆସିଛି ନା ନାହିଁ ଦେଖିବା ଆଉ।
ଆଗେ ଚାଲୁ, ଆଗେ ଆସୁ।
ଆଉ
ମାଛ ଆଗେ ଆସୁ।
ଆସୁ।
ସାଙ୍ଗେ ସାଙ୍ଗେ ଗୋଡ଼ଟା ପକେଇଦେଲେ ସାଙ୍ଗେ ସାଙ୍ଗେ ଏଟା କଣ ଚୁନାଟା ଖାଇବ।
କ'ଣ ଦିଆହଉଛି ମାଛରେ?
ମାଛରେ ଦାନା ଦିଆହଉଛି,
ଦିଆ ଦାନା।
କୋଉ ଦାନା, ମାନେ ଏଇ ଯୋଉ
କଦଳୀ, ସେଉ, ଅଙ୍ଗୁରୁ ଆଉ ମିଠା ଆଉ ଜିଆ ଦିଆହଉଛି, ତା ଦେହରେ ଦିଆହବ ନା, ତା ଭିତରେ ଦିଆହବ, ଦାନା ଭିତରେ ସେଇଟା ଦିଆହବ।
ଜିଆଁ ଫିଆଁ ଲଗେଇକି ପକଉନୁ।
ମୁଁ ଯେତିକି ଜାଣିଛି ଜିଆ ଦିଆ ହୁଏ ଆଗରୁ।
ହୁଁ ହୁଁ।
ଏବେ ସବୁ ସ୍ମାର୍ଟ ମାଛ ହେଇଗଲାଣି ନା।
କିନ୍ତୁ ହଁ, ଅଙ୍ଗୁର ସେଉ ଲାଗେ ମୁଁ ଜାଣିନି।
ପଡ଼ିଛି ରେ।
ହେଲା।
ଏଇଟା କୋଉ ମାଛ?
ଧଇଲି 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 ପଡିନି।
କଣ ମାରିକିଣି?
କୋଉ ମାଛ ଏଇଟା? ପରି।
ମାଛ କିଣିଛି ରେ ପୁଅ।
ପଡ଼ିଛି ପଡ଼ିଛି, ଆଉ ଗୋଟେ ପଡ଼ିଲା।
ଓ ଏଟା ବାଜିଲାନି।
ମୁଁ ବା କହୁଛି।
ଲାଗିଲାନି, ଏଟା ବାଜିଲାନି।
ମାର୍କିନଟା ନୁହେଁ, ଏଟା କ'ଣ
ଓରେ ସୁତୁ ଉଠେଇଲା ବେଳେ ତମେ ନା ଭାବନି ଏରା ଛୋଟ ଛୁଆ ଖେଳ ବୋଲି ତମେ ପଳେଇ ଯାଉଛ। ମାଛ ନବ ଗୋଡ ହାତ କାଟିଦବ, ଛିଡେଇ ଦବ ଏକାଥରେ, ଜାଣିନୁ।
ପୁଣି ସେଗୁଡା ପୁଣି ପ୍ଲାଷ୍ଟିକ ପତଳା ସୂତା।
ଇଏ ସୂତାରେ ମଣିଷ ବେକ ଛିଡେଇକି ପଳେଇବ, ଜାଣିଛୁ ତ?
ଆଉ
ଏ ସୂତା ଦେଖୁଥା, ସୂତା।
ତା ପାଇଁ ମାଛ କଣ ଉଠୁଛି ନା? ବାଜିଲାନି କଣ୍ଟା ଆଉ।
ବାଜିଲାନି ଆଉ ଲସ୍।
ମତେ ଲାଗୁଛି ଭାଇ ସେଇଥିରେ ଲାଗିଛି କିନ୍ତୁ।
ସେ ଖାଇଲେ ମାନେ ଅଟୋମେଟିକ ପଡ଼ିବ, ସେ ଡୋର ପଡ଼ିବ ତ।
କଣ୍ଟା ଖାଇଥିଲା, କିନ୍ତୁ ଏଇଟା କଣ୍ଟା ଗୋଟେ ଭଲ।
ଆଚ୍ଛା ଆଚ୍ଛା। ସେଇ ମାଛଟାକୁ କଣ ଛାଡ଼ିଦେଲ ନା କଣ?
ନା, ରଖିଲି ନା ବଞ୍ଚେଇକି,
ସେଟା ବଞ୍ଚି ହେଲାନି।
ଓହୋ।
ସେଇଟା ପୁଣି ଦରକାର ହବ। ଆମେ ତାକୁ ଜିଅଳ କରି ଆ ଦେହରେ ଛାଡ଼ିବୁ, ତାଠୁ ଗୋଟେ ବଡ଼ ମାଛ
ଦୂର ପଦାକୁ।
ତାକୁ ରଖିଲେ ଜିଅଳ ହବ, ସନ୍ଧ୍ୟାବେଳକୁ ଜିଅଳ ହବ।
ଏଥର କଣ ଜିଆ ଅଛି? ହଁ, ଜିଆ ବା। ଜିଆ ଦେଖ, ଜିଆ।
ମତେ ସେଇଟା ଆଚାର ଡବା ଭଳିଆ ଦେଖ।
ଆଚାରଟା, ହଁ, ଏଇଟା ଆଚାର।
ସେଇଟା ମାନେ ସବୁ ତା ଦେହରେ ସବୁ ଜିନିଷ ଗୁଡ଼ା ତା ଦେହରେ ଅଛି ସବୁ, ମାନେ ମସଲାର ଯେତେକ ଜିନିଷ ସବୁ ତା ଦେହରେ।
ହେ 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 ବିପୁଲ,
ଆଦେରେ ନା?
ହଁ, ସବୁ ଯାକ ତା ଦେହରେ
ମସଲା ମାନେ ବୁଝି।
ମହୁଲ ଫୁଲ ତିଆରି।
ଯେତେକ ମସଲା ସବୁ ଦରକାର ସବୁ ସେଇ ଗୋଟେ ଜିନିଷ ତା ଦେହରେ।
ମହୁଲ ଫୁଲରୁ ତିଆରି ନା?
ମାନେ ଖାଲି ମସଲା ତିଆରି କରିବାକୁ ହେଲେ 50 ପ୍ରକାର ଆଇଟମ୍ ଦରକାର ହବ। ତ ଆମେ ଏତେ କରିପାରୁ, ତଥାପି ଆମେ 15ଟା 20ଟା ଯାକ ଯିବୁ।
ଆଚ୍ଛା ଆଚ୍ଛା।
15ଟା 20ଟା ଆଇଟମ୍ ମିଶେଇକି ଗୋଟେ ଜିନିଷ ତିଆରି।
ହଉ ଭାଇ, ଗୋଟେ ଗୁନ୍ଥିଲ ଦେଖିବା, ଆମ ଫଲୋଅର୍ସ ସବସ୍କ୍ରାଇବର ମାନେ ଦେଖିବେ।
2:30 3ଟା ବେଳକୁ ପଳେଇ।
3ଟା ନୁହଁ, ସକାଳ 6ଟାରୁ ଆସିବ, 6ଟାରୁ ଆସିବ, ସନ୍ଧ୍ୟା 6ଟା।
ସବୁ ବିକ୍ରି ହୁଏ।
ଏବେ 2 ମାସ ତଳେ ଏଟା କଇଁଚ ଫଇଁଚ ଧରିଲେ ଆଲାଉ ଫାଲାଉ ନାହିଁ ନା, କେସ୍ ପତ୍ର ହେଇଛି।
ଆଚ୍ଛା ଆଚ୍ଛା।
ଜାଲ ପକେଇ ପାରିବନି।
କଇଁଚ ଗୋଟେ ପଡୁଥିଲା।
22 କିଲୋ।
22 କିଲୋ।
କଇଁଚ ଦେଖିଲେ ଭୟ କରିବେ।
ଏବେ କଇଁଚ ଦେଖିଲେ ଭୟ କରିବ ଆ ଦେହରେ। ଆଉ ମଣିଷ ମୁଣ୍ଡ ଭଳିଆ ଏଡି ବଡ଼ ମୁଣ୍ଡ କଇଁଚର।
ହଁ ଯେ, ହଁ ଯେ, ଯୋଉ କଇଁଚ ଫଇଁଚ ଧଇଲେ କିଛି ଇଏ ନାହିଁ?
ଆଉ ରିକ୍ସ ବୁଲ କେସ୍ କାସ୍ ଗଭର୍ଣ୍ଣମେଣ୍ଟ କେସ୍ ହବ।
ରିକ୍ସ ନା କଇଁଚ ଧଇଲେ।
କଇଁଚ ଧରୁନାହାନ୍ତି ଏବେ ତ। ବର୍ତ୍ତମାନ ନଈରେ ମାତ୍ରକେ କଇଁଚ ଯଦି ଲାଗିଲା ପଛେ ଆମର 500 ଟଙ୍କା ଡୋର ପଳେଇ କିଛି ମନ ଦୁଃଖ ନାହିଁ, କଣ ଛିଡ଼େଇ ଦିଅ।
ଦେଖ ଦେଖ, ଜିଆ କେତେ ଲାଗୁଛି ଦେଖ। ହୃଷ୍ଟ ପୁଷ୍ଟ ପୁରା ଜିଆ।
ଆରେ ଆରେ, ହୁଁ ହୁଁ, ଜିଆଁ ସବୁ ମାଟି ତଳୁ ଆଣିଥିବେ ନା?
ଚଢାଇକି ଆଉଛି ଜଙ୍ଗଲରୁ।
ହୁଁ, ବକତା ମାଉସୀ।
ଗଲାବେଳୁ ସନ୍ଧ୍ୟା ଆଉ ନା?
ହଁ,
8ଟା।
8ଟା।
ରାତି ହେଇଯାଉଛି ବେଳେ ବେଳେ ବା ଗୋଟେ ରାତି କରିଦଉଛନ୍ତି ଯାଉ ଯାଉକା।
ରାତି 8ଟା।
ଭୋଜି ଫୋଜି କରି ମଦ ଫଦ ପିଇକି ପୁରା ଏନ୍ଜୟ କରି ଯିବୁ।
ମଦ କଥା କଣ କହୁଛୁ?
ଭାଇ, ଘର କୋଉଠି? ଆମ ଏଇ ଭଇଁଚୁଆ?
ପାଖରେ।
ଆଁ।
ଏଇ ନାଳ ସବୁ।
ଓହୋ। ଆମ ସେ ଭାଇନା ନାଁ କଣ ପତବାନ ଯୋଉ କଣ?
ଗଙ୍ଗା।
ନାଇଁ ନାଇଁ, ଯୋଉ କଣ ଚିତ୍ତ ଭାଇନା ନା?
ଆଉ ଚିତ୍ତ ଭାଇନା।
ହଁ ହଁ,
ତାଙ୍କର ଭଇଁଚୁଆ।
ସେ ଆମ।
ତାଙ୍କ ଘର ବି ଭଇଁଚୁଆ ବା?
ଭଇଁଚୁଆ।
ସେ ଆମର ଲକ୍ଷ୍ମୀ ସାର୍ ରହୁନାହାନ୍ତି।
ହୁଁ।
ହଉ, ଏଇଭଳିଆ ପଡ଼ିବ ଆଉ।
ଆଚ୍ଛା, ମୁଁ ବୁଝିଲି କଣ କହିଲୁ। ଦେଖେ, ତାଙ୍କ କହିବା କଥା
ଦେଖନ୍ତୁ ସାଙ୍ଗମାନେ, ଏଇ ସନସେଟଟା ଦେଖନ୍ତୁ, ମସ୍ତ ଲାଗୁଛି।
ଜାଣିଲୁ?
ଏଇଠିକି ଆସନ୍ତୁ ଥରେ, ଫଟୋ ଫଟୋ ଉଠାନ୍ତୁ, କିନ୍ତୁ ଜାଲ ନେଇକି ଆସିବେନି।
ଶୁଣୁ, ତାଙ୍କ କହିବା କଥା ଯୋଉ ବାଡି ଲାଗିନି ସୂତାରେ, ଯଦି ମାଛ ଧରିବ ତାହେଲେ ବାଡିଟା ଡାଉନ ହେଇଯିବ।
ନା, ସେଥିରୁ ବାହାରିକି ପଳେଇବ।
ହଁ, ସେ ଏ ବାଡିରେ ଯୋଉ ସୂତା ଲାଗିଛି, ସେ ସୂତାଟା ବାଡିରୁ ବାହାରିଯିବ।
ଓହୋ ହୋ, ବାହାରିଯିବ।
ତାମାନେ ସେ ଜାଣିବେ ଯେ କଣ ଗୋଟେ ଲାଗିଲା।
ଲାଗିଲା।
ବାହାରିଲା ମାନେ ନଳି ବୁଲିବ।
ନଳି ବୁଲିବ ନା?
ଏଇ ନଳିଟା ବୁଲିବ।
ଏଇ ନଳି,
ଓହୋ,
ଏଇଟା ବୁଲିବ।
ବଢିଆ ଭାବରେ ହେଇଛି ନା, ତିଆରି ବଢିଆ ଭାବରେ।
ହୁଁ।
ଆଉ ଭିଡ଼ିଓଟା ଦେଖୁଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଏଇଟା ଆମର Kunal lifestyle,
ଆଉ Kunal AI Kunal live official.
AI Kunal Official.
Official. Yes. ଆଉ ଆପଣମାନେ ତାକୁ ଜାଣିଥିବେ, ଆଉ ବେଶୀ କିଛି କହିବିନି ଆଉ।
ଓକେ ଗାଇଜ, ଦେଖିଲେ ତ ଆମେ ଆସିଥିଲୁ ଆଜି ଆମର ଭଇଁଚୁଆ ନଈ ପଟାକୁ। ମାଛ ଧରୁଛନ୍ତି କିଛି ଭାଇମାନେ, ମଜା ଲାଗିଲା ଆଜି ଫାର୍ଷ୍ଟ ଟାଇମ ଦେଖିଲୁ ଏଗୁଡ଼ା ସବୁ। ତ ମୋ ଭାଇର ଚ୍ୟାନେଲ AI Kunal official, ଭାଇକି ସପୋର୍ଟ କରନ୍ତୁ। ବଢିଆ ବଢିଆ ଜାଗା ସବୁ ଯାଉଛି, ଭିଡିଓ କିନ୍ତୁ କରେନି। ତାକୁ ଲାଗି ପଡ଼ିକି କୁହା ହେଲା, ତୁ ଭିଡିଓ କର, ବଢିଆ ବଢିଆ ଜାଗା ସବୁ ଯାଉଛୁ, ଆମେ ତ ଯାଇପାରୁନୁ। ଇଏ କିନ୍ତୁ ମାଷ୍ଟର ମାନେ ବୁଲିବାକୁ ଏମିତିଆ ଏମିତିଆ ଜାଗା ସବୁ ଯିବ। ଆପଣମାନେ ଯଦି ଆକୁ ସପୋର୍ଟ କରିବେ, ଏମିତିଆ ଏମିତିଆ ଭ୍ୟୁ ଆପଣଙ୍କୁ ଦେଖେଇବ, ମାନେ ଓଡ଼ିଶାରେ ଏମିତିଆ ସବୁ ଜାଗା ଅଛି ଆପଣ ଜାଣିନଥିବେ। ତ ପ୍ଲିଜ ଭାଇକୁ ଟିକେ ସପୋର୍ଟ କରନ୍ତୁ, ତା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରନ୍ତୁ। ଆଉ କଣ କହିବି, କରନ୍ତୁ।
କ'ଣ ନବୁ ଏ ଯୋଉ କହିଲୁ?
କଣ କହିବି? ହଁ, ନାଇଁ, ପେଡ୍ ପ୍ରମୋସନ ଆର ଗୋଟେ ଅଛି।
ଆଉ ଭାଇର ଚ୍ୟାନେଲ ଅଛି, ଆଉ ଭାଇକି ତ ଜାଣିଦେବେ ୟୁଟ୍ୟୁବର, ଆଉ ମୁଁ ଆଉ ବେଶୀ କିଛି କହିବିନି। ଆଉ ଦେଖୁଥିବ ଯଦି ତା ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ ଆଉ।
ହଁ, ସେ ମତେ ନେଇକି ଆସିଛି, ମତେ ଦେଇଛି ବି, ଦେଇଛି।
ହଁ,
ଦେଇଛି। ଆଉ ତା ଯୋଉ ଆମର ରୟାଲ ଏନଫିଲ୍ଡ ଟା ସେଠି ଥୁଆ ହେଇଛି, ସେ କହିଛି ସେଇଟା ବି ଦବ, ତ ସେଇଥିପାଇଁ ମୁଁ ଆଇଛି, ନହେଲେ ମୁଁ ମାଗଣାରେ ଆସେନି।
ହଉ, ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।